ବାସୁଦେବପୁର ପଞ୍ଚାୟତ ସମିତି ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଡିଓ ତନ୍ମିତା କର, ଏବିଓ ଅମିୟ ମହାଲିକ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ମେଧାବୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମଟି ଅମିୟ କୁମାର ପାଣିଗ୍ରାହୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପିଲାମାନଙ୍କ ସହ ଭବିଷ୍ୟତ ଲକ୍ଷ୍ୟ ନେଇ ବିଡିଓ ଆଲୋଚନା କରିବା ସହ ଉତ୍ତମ ପରାମର୍ଶ ଦେଇଥିଲେ। ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ନୂଆ ଇନିସିଏଟିଭ୍ ଆମେ ଷ୍ଟାର୍ଟ କରୁଛୁ। A1 ଯେଉଁମାନେ ପାଇଛନ୍ତି 10th କ୍ଲାସ୍ରେ, ସେମାନଙ୍କୁ ସମ୍ବର୍ଦ୍ଧନା ଜଣେଇଲୁ। ଏଇଟା ସବୁ ବର୍ଷ ଆମେ କଣ୍ଟିନ୍ୟୁ କରିବୁ। ଏଇଟା ଗୋଟେ ମୋଟିଭେସନ୍ ହେଲା ପିଲାମାନଙ୍କ ପାଇଁ କି ସେମାନେ ଏମିତି ଭାବରେ ଭଲରେ ପଢ଼ୁଥାନ୍ତୁ ଆଉ ନିଜ ପେରେଣ୍ଟସ୍ ଆଉ ନିଜ ଟିଚର୍ସଙ୍କ ନାଁ ଗର୍ବ କରନ୍ତୁ। ସେଇଟା ଛୋଟିଆ ପ୍ରୟାସ ଆମେ ଷ୍ଟାର୍ଟ କଲୁ ଜଷ୍ଟ ଏଇ ଇନିସିଏଟିଭ୍ଟା ଏଇଟା ଭାବିକି, କାହିଁକିନା ସ୍କୁଲ ଟାଇମ୍ଟା ଆମର ଫାଉଣ୍ଡେସନ୍ ବୋଲି ଆମେ କହୁ। ତ ଏଇ ଟାଇମ୍ରେ ସେମାନଙ୍କୁ ମୋଟିଭେଟ୍ କଲେ ସେମାନେ ଜାଣିପାରିବେ ଭଲ ପଢ଼ିବାର ବି, ମାନେ ତାର ଫଳ ଏଇଟା କି ଆମକୁ ସମସ୍ତେ ଜାଣୁଛନ୍ତି, ସମସ୍ତେ ଚିହ୍ନୁଛନ୍ତି। ତାପରେ ଆମେ ସେଇ ହିସାବରେ ମୋଟିଭେଟ୍ ହେଇକି 12th ତାପରେ ନିଜ ଡେଷ୍ଟିନେସନ୍ ପର୍ଯ୍ୟନ୍ତ ପହଞ୍ଚି ପାରିବୁ। ତ ଗୋଟେ ଛୋଟିଆ ପ୍ରୟାସଟା ଆମେ ବ୍ଲକ୍ ତରଫରୁ କରିଛୁ।
ଏବେ ଯେଉଁ ପିଲାମାନେ ସଫଳତା A1 ପାଇଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ? ଯେଉଁମାନେ ପରୀକ୍ଷା ଦେବାକୁ ଯିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା?
ଆଜିକାଲି ବହୁତ ଅପରଚ୍ୟୁନିଟିଜ୍ ହେଇଗଲାଣି। କେବଳ ଡକ୍ଟର, ଇଞ୍ଜିନିୟର ହେବା ଗୋଟେ ସିଙ୍ଗଲ ଅଲ୍ଟରନେଟିଭ୍ ନୁହଁ। ତ ଯେଉଁଆଡ଼େ ବି ଯଦି ଖେଳରେ କାହାକୁ ଇଣ୍ଟରେଷ୍ଟ ଅଛି, ସେ ଖେଳରେ ପରସ୍ୟୁ କରନ୍ତୁ। ଯେଉଁମାନଙ୍କୁ ଗୀତ ଗାଇବାରେ ଇଣ୍ଟରେଷ୍ଟ ଅଛି, ସେମାନେ ଗୀତ ଗାଇବାରେ ପରସ୍ୟୁ କରନ୍ତୁ। ଯେଉଁଟା ଇଚ୍ଛା ସେଇଟା କରନ୍ତୁ। ବାଧ୍ୟତାମୂଳକ କେଉଁଟା ନାହିଁ କି ଏଇଟା ହିଁ କଲେ ଆମେ ଗୋଟେ ସୋସାଇଟିରେ ସକ୍ସେସଫୁଲ୍ ହେବୁ ବୋଲି। ଆଉ ଷ୍ଟ୍ରେସ୍ ଫ୍ରି ହେଇକି କରନ୍ତୁ। ଷ୍ଟ୍ରେସ୍ ନେଲେ କୌଣସି ଜିନିଷରେ ସେମାନେ ସକ୍ସେସଫୁଲ୍ ହେଇପାରିବେ ନାହିଁ।
ତ ପୂର୍ବ ଥର ଦେଖିବା, ଏଥର ଟିକେ ଆମର A1ରେ କମିଛି, ସଂଖ୍ୟା କମିଛି। ତ ଚଳିତ ବର୍ଷ ଯେଉଁ ପିଲାମାନେ ଯିବେ ପରୀକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ କ'ଣ?
ମୋତେ ସତରେ ଲାଗେନି କି ମାର୍କ କିଛି ମ୍ୟାଟର୍ କରେ। ଏବେ ଯଦି ଯିଏ A1 ଆଣିପାରି ନାହାନ୍ତି, ଏମିତି ନାହିଁ କି ସେମାନେ 12thରେ ଭଲ କରିବେନି କିମ୍ବା କ୍ୟାରିୟରରେ ଭଲ କରିବେନି। ଗୋଟେ ମାପଦଣ୍ଡ ଆମେ ମାନୁଛୁ, କିନ୍ତୁ ସେଇଟା ଫାଇନାଲ୍ ନୁହଁ। ମାନେ ମାର୍କ ଆପଣଙ୍କ ଡେଷ୍ଟିନି ଡିସାଇଡ଼୍ କରିବ ନାହିଁ।
ମୋ ନାଁ ଧରିତ୍ରୀ ମହାଣା। ମୁଁ ପଞ୍ଚାୟତ ସରକାରୀ ହାଇସ୍କୁଲ ବିନାୟକପୁର ଆସିଛି। ମୁଁ 540 ମାର୍କ ରଖିଛି। ମୋର ଆହୁରି ଅଧିକ ଆଶା ଥିଲା, କିନ୍ତୁ କୌଣସି ଡିଷ୍ଟର୍ବାନ୍ସ ଯୋଗୁଁ ମୋର ହେଇପାରିଲାନି। କିନ୍ତୁ ମୋର A1 grade ଲାଗିଛି ଯେହେତୁ ମୋର, ତେଣୁ ମୁଁ ବହୁତ ଖୁସି ଅଛି ଆଉ ମୋ ସ୍କୁଲ ପାଇଁ ମୁଁ ଗର୍ବ ଆଣିପାରିଛି। ଆଜି ଏଇଠି ଛିଡ଼ା ହେଇଛି ମୁଁ, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଭବିଷ୍ୟତରେ ମୁଁ ଜଣେ IAS officer ହେବା ପାଇଁ ଲକ୍ଷ୍ୟ ରଖିଛି। ମୋ ଦେଶରେ ଉନ୍ନତି କରିବି, ମୋ ରାଜ୍ୟରେ ଉନ୍ନତି କରିବି। ଆଉ ମୋ ତଳ ବ୍ୟାଚ୍ର ପିଲାମାନଙ୍କୁ ମୁଁ ଏଇ ମତ ଦେବି ଯେ ପରିଶ୍ରମ କର, ବିଶ୍ୱାସ ନିଜ ଉପରୁ ହଟାଅନି ଆଉ ଭାବନି ଯେ ମୋର ହେଉଥିଲାନି, ହେବନି। କିନ୍ତୁ ଏଇ ଦଶମ ପୁରା ବର୍ଷକ ଯାକ ପରିଶ୍ରମ କଲେ ନିହାତି ଭାବରେ ନିଜ ଆଶାଠାରୁ ଅଧିକ ପାଇପାରିବା।
ବାସୁଦେବପୁର। ମୁଁ 560 ମାର୍କ ରଖିଛି, A1 ପାଇଛି, ସେଥିପାଇଁ ବହୁତ ଖୁସି ଅଛି। ଆଉ ମୋର ଟିଚର୍ ଆଉ ମୋ ଗାର୍ଡ଼ିଆନକୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜିର ଏଇ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରିଥିବାରୁ ବ୍ଲକର ସମସ୍ତ ଅଧିକାରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭବିଷ୍ୟତରେ IAS officer. ସେମାନେ ନିଷ୍ଠାପର ଚେଷ୍ଟା କରନ୍ତୁ ଆଉ ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ ଯେ ଭଲ କରିବେ। ଆଉ ଏଇଟା ତ ଶେଷ ପରୀକ୍ଷା ନୁହଁ କି ଲାଷ୍ଟ ନୁହଁ। ଆମେ ଆହୁରି ଚେଷ୍ଟା କରିବା, ଆଗକୁ ଯେମିତି ଆହୁରି ଭଲ କରିବା, ନିଶ୍ଚୟ ସଫଳତା ପାଇବା। ଚେଷ୍ଟା କଲେ ଆମେ ନିଶ୍ଚୟ ସଫଳତା ପାଇବା।
ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, RCN Odia.